ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଜି ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ମୋତେ ବହୁତ ଦିନ ପରେ ଲାଗୁଛେ କି ଆଜି ଗୋଟେ ମାନେ ତାଜା ବ୍ଲଗ୍ଟେ ବନାଲା ମିତା ଲାଗୁଛେ ବହୁତ ଦିନ ପରେ। ଆଜି ତ ହଉଛେ 10 ତାରିଖ ମଙ୍ଗଳବାର। ଏଇଟା ମୁଁ କେବେ ଭିଡ଼ିଓଟା ପୋଷ୍ଟ କରିବି ଯେ କେ ଜାନେ। ଧୀରେ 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 ପୋଷ୍ଟ କରୁଛେ, ମାନେ ଆଗ ଭିଡ଼ିଓ ଯାକ ସବୁ ପେଣ୍ଡିଂ ରହିଯାଇଛେ ବୋଲି କି ହେଥିରୁ ବୋଲେ ହେନ୍ତା କଥା ସାଙ୍ଗମାନେ। ଆଉ ମୋର ଫାଇନାଲି ମୋର ରନ୍ଧାବଢ଼ା ସାଙ୍ଗମାନେ ସରିଗଲାନ, ଟାଇମ୍ ହେଇଗଲାନ 10:30, 11ଟା ଏନ୍ତା ଟାଇମ୍ ହେଇଗଲାନ। ମୋର ରନ୍ଧାବଢ଼ା ବି ସାରି ସାରିଲିନ। ଆଉ ଏଇଟା ଯିବି ମୋର୍ ସାଙ୍ଗ ଘରକେ ଟିକେ, ମୋର ବେଷ୍ଟ ଫ୍ରେଣ୍ଡ ତା ନିକେ ଟିକେ ଯିବି। ମାନେ ମୋର କିଛି କିଣାକୁଣି କରବାର ଅଛେ ତ ବୋଲେ ହେନକି ଯିବି। ହେନେ ଆୟାନ ବାପା ମୋତେ ଛାଡ଼ିଦେବେ, ତାର ସାଙ୍ଗେ ଦୁଇ ଜଣ ଟିକେ ସପିଂ କରମୁ। ତାପରେ ସେକେଣ୍ଡ ହାଫ୍ରେ ଆସି ବୋଲି ଭାବୁଛେଁ। ଦେଖ କାଁ କାଁ ହଉଛେ ଯେ। ଆଜି ନାସ୍ତାରେ ମୁଇଁ ଘରେ କିଛି ନାଇଁ ବନେଇ, ତ ବାହାରୁ ଆସିଛେ ଆଜି ଦହିବରା ମୋର୍ ଲାଗି ରଖା ହେଇଛେ, ଏଇଟା ଖାଇବି। ଆଜି ଘରେ ନାଇଁ ବନେଇନ ବୋଲେ ତ ବୋଇଲେ ସମସ୍ତେ ଖାଇ ପିଇକିରି ସବେ ସମସ୍ତଙ୍କର ବାଟରେ ଗଲେନ। ଖାଲି ଆୟାନ ବାପା ମୋତେ ନେଇକି ଖାଲି ଛାଡ଼ବେ ଟିକେ ମୋର୍ ସାଙ୍ଗ ଘରେ ହେନେ, ଆଉ ସେମାନେ ବି ତାଙ୍କର ଡ୍ୟୁଟି ଯିବେ। ତ ଚାଲୁନ୍ ଫଟାଫଟ ମୁଇଁ ଆଗ ଦହିବରା ଖାଇଦେସି, ତାରପରେ କଥାବାର୍ତ୍ତା। ମୋର୍ ପୁଅ ଅଧା ଖାଇଛେ, ଅଧା ନେଇ। ଦହିବରା ବଜମ ହେଇଯିବା କାଇଁ ସେ। ଆୟାନ ବାପା ଯେ ଦହିବରା ମିନ୍ ଖନ୍ ନାଇଁ। ଯାଉଁ ଖାଇଦେମା ଦହିବରା। ଆମର ଇନେ ବିକ୍ସି ହେନଟା ବହୁତ ବଢ଼ିଆ ଲାଗ୍ସି ବୋଲେ ତ ବହୁତ ବଢ଼ିଆ ଲାଗ୍ସି ଆମର ଇନର୍ ଦହିବରା, ପୁରା ଟେଷ୍ଟ, ମୁହଁରେ ପୁରା ପାଣି ହେଇଯିବା। ଫଟାଫଟ ଫିନିଶ, ଫଟାଫଟ ଫିନିଶ କରସି ହେଲା। ତ ଏଇଟା ସାଙ୍ଗମାନେ ଆଚାର ନେଇଦେବି ଆଚାର। ତ ଏଇଟା ତାହାକେ ଇଏ କରୁଛେ ପାର୍ସଲ, ମୋର୍ ସାଙ୍ଗ ତାହାକେ ବହୁତ ପସନ୍ଦ। ମିଠା ଆଚାର ଏଥର କମ୍ ବନେଇଛେଁ ବୋଇଲେ ହେତ୍କି ଦେବି, ଖଟାଟା ଦେବି ଖଟା। ଏଇଟା ଖଟା ଆଚାର। ଖଟା ଆଚାର, ମିଠା ଆଚାର ଦୁଇଟା। ଏ ବ୍ୟାଗ আর କିଛି ଦରକାର ନାହିଁ ନା ତମକୁ ଆଜି ବାପା?
ନାଇଁ।
ନେବି?
ହଁ।
ପାଞ୍ଚ ଅଛି। ପଇସା ଦିଅ, ପଇସା ସପିଂ କରିବି। ମୋବାଇଲ ବୋଲେ ତ ମୋର ଛୁଆ ପୁରା ପାଗଳ। ମୋବାଇଲ ବୋଲେ ମୋର ଛୁଆ ପୁରା ପାଗଳ। ଆମେ ଯାଉଁ, ଦେଖୁଥାଅ, ହଁ ଆସ।
ହଁ, ଯା ଯାଅ, ଆମେ ଥାଉ, ଏଇ ଥାଉ।
ହଁ, ଆମେ ଯାଉଛୁ। ପାଇଛେ କାଁ ନାଇଁ ହଁ ବୋଲୁଛି ନା ରେ। ବନ୍ଦ କରିଦେଉଛୁ।
ଗୀତ।
ଯାଉଛି ମ୍ୟାଡ଼ାମ।
ଗାଇଦେ, ଗାଇଦେ ଗୀତଟେ।
ଫାଇନାଲି ସାଙ୍ଗମାନେ, ଏଇଟା ଆମେ ବାହାରି ପାରିଲୁ ମୋର୍ ସାଙ୍ଗ ଘରକେ। ଟାଇମ୍ ହେଇଗଲାନ, ଆମେ ସେଲା ଯିବାର ଥିଲା 10 ବଜେ, ଟାଇମ୍ ହେଇଗଲାନ 1। ସେ ମୋତେ ମେସେଜ୍ କରିଛେ, ତୋତେ ଜୁଗି ଜୁଗି ମୋର୍ ଦିନ ଗଲାନ, ତୁଇ କେତେବେଲେ ଆସିବୁ ବୋଲି। କାଁ କରବ କହ? ମୁଇଁ ତାହାକେ ଯେ କହିଦେଲି ମୁଇଁ 10ଟା 11ଟାରେ ତୋର୍ ପାଖେ ପହଞ୍ଚୁଛେଁ ବୋଲି। ଦେଖିଲା ବେଳକୁ ଟାଇମ୍ ହେଇଗଲାନ 11ଟା। ବୋଇଲେ ହେନ୍ତା ହେସି, ପାନି ଆଇଲା ନାହିଁ। ଦେବ କାଁ ପାନି ତ ଆଉଛେ। ପାନି ଅଛେ ଗା, କେନ୍ଟା ଧୋଇବ ଯେ? ଗାଡ଼ିର ତ ଅବସ୍ଥା ଆଉ ନାଇଁନ। କେଡ଼େ ସୁନ୍ଦର ମୋର୍ ବାପା ଦେଇଥିଲେ, ମୋର୍ ଝିଅ ପଲସର ଗାଡ଼ିରେ ବସବା ଆଇବା ଯିବା ବୋଲି। ମୋର୍ ହଜବେଣ୍ଡଟା ପଲସର ଗାଡ଼ିକ ପୁରା ଶଗଡ଼ ଗାଡ଼ି ବନେଇଦେଲେନ। କାଁ କରବ କହ? ଇଛା ଧୋଇଲ ଯେ ଆମେ ଯେନ୍ ବଇମୁ ଉଦା ନାଇଁ ହୁଏ ହୋ।
ଶୁଖିଯିବା ସାଙ୍ଗେ ସାଙ୍ଗେ ଶୁଖୁଛେ।
ଓହୋ।
ବସି ନି ପାର ବୋଲିକି ଇଏ କରାହେଲା।
ମତେ ସୁସଡ଼େ ଜବର କଲାନ ଘରୁ। ପକାଇ ପକାଇ ଗାଡ଼ିର ଅବସ୍ଥା ଆଉ ନାଇଁନ ସାଙ୍ଗମାନେ, କାଁ କରବ କହ? 100 ଥର ସେ ଗାଡ଼ିକୁ ପକାଲେନ, 100 ଥର, ଥର ଥର କରି 100 ଥର। ଗେଟ୍ ଖୋଲିବୁ ଯା ଧନ। କାହିଁ ଯାଉଛୁ ବାବୁ? ରୁହି ଘରକେ ବଲବା, ରୁହି ଘରକେ। କାହା ଘରକେ ଯାଉଛୁ? ଆ ରୋହି ନାଇଁ ବୋଲେ, ରୁହି ବୋଲବା, ରୁହି ମାଛ। କାହା ଘରକେ ଯାଉଛୁ? ଏ ଭାଇକେ କହିଦେ, ଭାଇ ଫୋନ୍ ନାଇଁ ଦେଖବୁ, ଆଖି ଖରାପ ହେବା ବୋଲେ ତ। ହଁ, ଦେଖିଲୁ କେନ୍ତା ତୁଇ ମୋବାଇଲ ଦେଖସୁ ଆରୋହୀ? ପାଠ ପଢ଼ସୁ? ହଁ, ସେ କେନ୍ତା ହେନ୍ତା ବୋଲୁଛେ। ତୁଇ ତ ଦେଖସୁ ଫୋନ୍, କେନ୍ତା ଆରୋହୀ ନାଇଁ ଦେଖବାକ। ତୁଇ ମୋବାଇଲ ଦେଖସୁ ଆରୋହୀ? ଦେଖସୁ ଫୋନ୍? ହଁ ବୋଲୁଥିଲୁ କାଁ ଯେ? ନାଇଁ ଦେଖବୁ ଭାଇ, ଆଖି ଖରାପ ହେବା ବୋଲ ଦେ। ଦେଖିଲୁ କେନ୍ତା ଆମର ସୁନ୍ଦରୀ ଏଇଟା। ତୋର ମା ନା କାଣା? ଏଇ ଏ ଆରୋହୀ, ତୋର ମା ନା କାଣା କହିଦେ ତ? ପିଙ୍କି ବେହେରା। ଦେଖିଲୁ? ତୋର ବାପା ନା କାଁ ବୋଲୁଥିଲା? ମତେ କିଏ ଜାଣିଛୁ? ମତେ କାଁ ବୋଲବୁ? ମତେ କାଁ ବୋଲବୁ? ମାସି। ତୋର ମାର ସାଙ୍ଗ ମୁଇଁ, ଜାଣିଛୁ କି ନି? କାହାକେ ମାଛି ବୋଲବୁ? ମତେ ମାଛି ବୋଲବୁ? ମତେ ତୁଇ ମାଛି ବୋଲବୁ, ହେଲା? ହଁ। ତୁଇ ଆରୋହୀକେ କାଁ ବୋଲବୁ ତୁଇ? ବନି ବୋଲବା। ହଁ, ତୁଇ ଭାଇ ବୋଲବୁ, ବୁଝିଲୁ? ହଁ, ରାକ୍ଷୀ ଭିଡ଼ି ଯିବୁ। ହଁ, ତୋତେ ସେ ବନି ବୋଲବା। ହୁଁ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ବାହାରି ପଡ଼ଲୁ ସପିଂ କରବାର୍ ଲାଗି। ଏମିତି କିଛି ନାହିଁ, ଡ୍ରେସ୍ ଆଉ ନାଇଟି ଆଉ ଚପଲ ଏମିତି ଆନବାର୍ ଅଛେ ମୋର୍। ତ ସେ କହିସି ଇନକି ଆସିବୁ, ଇନୁ ଦୁଇ ଜଣ ମିଶିକି କିଣାକୁଣି କର୍ମା ବୋଲସି। ତ ବୋଇଲେ ହେଥିର୍ଗୁନୁ ଯାଇସି କହିଲି। ଏଇଟା ଆଉ ଯାଇଥିଲି ଆୟନ ବାପରେ, ଏମିତିରେ ବି ତ ଟାଇମ୍ ନାହିଁ ତାଙ୍କର ପାଖରେ। ବୋଇଲେ ଏଇଟା ସେକେଣ୍ଡ ହାଫ୍ରେ ବାହାରି ପଡ଼ଲୁ। ଆଉ ହେଟା ପହଞ୍ଚିଲି ଯେନ୍ତା ଖିଆପିଆ କଲୁ, ଟିକେ ରେଷ୍ଟ କଲୁ। ଆଉ ଏଇଟା ସେକେଣ୍ଡ ହାଫ୍ରେ ଆମର ସୈନ୍ୟ ସାମନ୍ତମାନଙ୍କୁ ଧରିକି ଏଇଟା ବାହାରି ପଡ଼ଲୁ। ଦୁଇ ଜଣ ଯେନ୍ତା ହଉଥିବେ କି ନି ପୁରା ନାଇଁ।
କେନ୍ତା ମା ଲାଗୁଛନ୍ ଦୁଇ ପଟ ଦେଖ ନ, ବାପରେ, ବଏବାର୍ ଲାଗି ବାପରେ। ଏଇ ତୁମେ କାହାରି ହେନ୍ତା ହଉଛ?
କେନ୍ତା ଟାଇପ୍ର କରୁଛ ଆଜ୍ଞା? କେନ୍ତା ଟାଇପ୍ର? ଏଇଟା ଗୋଟେ ଫାଇନାଲ୍ କରିଦିଅ।
ଇ ଛୁଆମାନଙ୍କୁ ଧରିକିରି କାଣା ପୁରା ମାର୍କେଟ କରବି ବଲବା ପୁରା ନାଇଁ କହନ। ମାର୍କେଟିଂ ନାଇଁ କରି ଆସବାର କଥା। ଏ ଆମ ଆରୁ ଆଉ ଆୟାନଙ୍କ ଦେଖ ନ, ଦୁଇ ଜଣ ସବୁବେଲେ ଝଗଡ଼ା, ସବୁବେଲେ ଖାଲି ଘିଚା ରମ୍ପା। ଆମର ତାକୁ ଦେଖୁଛ କି ନି, ଖାଲି ଉଣ୍ଡା ଉଣ୍ଡି ଫିରେ ଫିରେ ରାଗ ଲାଗି ଯାଇସି। ସେ ଉଣ୍ଡା ଯାତ୍ରା କରୁଥିସି ପୁରା। ବୋଇଲେ ତ ସାଙ୍ଗମାନେ, ମୋର ଆକ୍ଚୁଆଲି ନାଇଟି ଆଉ ଡ୍ରେସ୍ କିନବାର ଥିଲା। ତ ଦୁକାନ ନୁହେଁ ଖୋଲେ, ସେଟା 6ଟାରେ ଯାଇକି ଖୋଲବାର ଥିଲା। ଏଇଟା ଖାଲି ଖରା ଲାଗି ବୋଲି 6ଟାରେ ଖୋଲୁଛନ୍ ଦୋକାନ ବଜାର। ବୋଇଲେ ମୁଇଁ ଆକ୍ଚୁଆଲି ନାଇଁ ଜାନି, ସେ ମୋତେ କହିବାର କଥା ନା ସେକେଣ୍ଡ ହାଫ୍ରେ ଯାଇକି ଦୋକାନ ଖୋଲସି ବୋଲି। ତ ମୁଇଁ ଭାବିଲି ସବୁବେଳେ ତ ଖୋଲୁଥିବା କାଇଁ, ସେ 4ଟା ଆଡ଼େ ଯିମୁ, କିଣାକୁଣି କରିଦେଇକି ପଳେଇ ଆସିବି ବୋଲି ଭାବୁଥିଲି। ଦେଖିଲା ବେଳକୁ ଯାଇକି 6ଟାରେ ଖୋଲବା ସେ ଦୋକାନ କହିଲେ। ତ ଭାବିଲି ଚପଲ ସାରେ ବି ଯାଉଁ ନେଇଯିମା ସେନେ, ଯେହେତୁ ତ ଘରୁ ବାହାରି ପଡ଼ିଲାନ। ସେ ବି ନାଇଁ ଜାନିକି 6ଟାରେ ଖୋଲିବେ ବୋଲି। ହେଲା, ଦୋକାନ ବନ୍ଦ ଥିଲା ଯେହେତୁ ଏତକ ଯାଉଁ ଭାବିଲୁ ଚପଲ ସାରେ ଯାଉଁ କିଣାକୁଣି କରିଦେମା, ହାଡ଼ୁ ଗୋଲ ବଜାର ଆଡ଼ୁ ବୁଲିକି ପଳେଇ ଆସ୍ମା କହିଲୁ। ଆଉ ଏଇଟା ଗୋଲ ବଜାର ଆଡ଼େ ପଳେଇ ଆସିଲୁ। ତାଙ୍କର ହେନୁ ପାଖଟା ଯେହେତୁ ଚାଲିକି ସବୁଆଡ଼େ ଯାଇପାରବ ବୋଲ। ତ କିଣାକୁଣି କେନ୍ଦିନ ଥିଲେ ମୁଇଁ ତାହାକେ କଲ୍ କରସି କି ଯିମା କାଁ, ଫ୍ରି ଅଛୁ ବୋଇଲେ ସେ କହିବା ହଁ ଆସ୍। ତ ମୁଇଁ ହେନେ କହିସି, ଆଇନ ବାପାକେ ଛାଡ଼ି ଦେସନ୍ ଆଉ ଘିନାଘୁନି ଏମିତି କରସୁଁ। ମୁଇଁ ନେଇ ଯାଇସନ୍ ମୋତେ, ମୁଇଁ ପଲେଇ ଆଇସି ହେନ୍ତା ହିଁ। ଆଉ ସେ ବି ଆମ ଘରକେ ତ ମୁଇଁ ତାନିକି ବେଶୀ ଆଇସି, ସେ ମନିକି ନାଇଁ ଆସେ ସଲା ହେନ୍ତା ବୋଲସି। ଆହୁରି ଯେ ସେ ହସ୍ବା, ତୋର ଇଆଡ଼େ କାମ ପଡ଼ୁଛି ଯଦି ଆଉଛୁ ଯେ ଆଉଛୁ, ନହେଲେ ହେନ୍ତି ଆଇବୁ କାଁ ମୋତେ କହିସି ବୋଇଲେ ହେନ୍ତା ହିଁ। ତ ଦିନେ ଟାଇମ୍ ଥିଲା ସାଙ୍ଗମାନେ, ଆମେ ଦୁଇ ଜଣ ପୁରା ଯାହିଁ ଗଲେ ଆମେ ଦୁଇ ଜଣ ସାଙ୍ଗ ହଉଥିଲୁ। ମାନେ ଆଉ ସବୁ ମୋମେଣ୍ଟରେ, ମାନେ ସୁଖରେ ଦୁଃଖରେ, ମାନେ ସବୁଥିରେ ସେ ମୁଇଁ ତାର୍ ସାଥ୍, ସେ ମୋର୍ ସାଥ୍ ଦେସି। ତ ଆଜି ଦିନେ ଦେଖ, ଆମର୍ ସୁନ୍ଦରୀ ଆମର୍ ସୁନ୍ଦରା ଦୁଇ ଜଣ ବି ଖେଲୁଛନ୍ ଯେନ୍ କିନି ବହୁତ ବହୁତ ହି ଖୁସି ଲାଗ୍ସି। ଦେଖ ଆମର୍ ଛୁଆମାନେ ବି। ତ ଆମେ ଭାବି ନାଇଁ ଥାଇ କି ଗୋଟେ ଜାଗାରେ ମ୍ୟାରେଜ୍ ପରେ ବି ରହିମୁ ବୋଲି, ବାକି ହେଇଗଲା ଭଗବାନଙ୍କ ଦୟା ସେଟା।
ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ମ୍ୟାରେଜ୍ କରିଥିଲେ ବି ବାକି ଗୋଟେ ଜାଗାରେ ହିଁ ରହିଛୁ। ଆଉ ସେ ବି ଆସିପାରସି, ମୁଇଁ ବି ଯାଇପାରସି। ହେନ୍ତି କେବେ ଭାବି ନାଇଥାଏ ଆମେ ମ୍ୟାରେଜ୍ ପରେ ବି ଏତେ ମାନେ କ୍ଲୋଜ୍ରେ ରହିମୁ ବୋଲିକିରି ହେଲା। ମ୍ୟାରେଜ୍ ପରେ ଦେଖ ସାଙ୍ଗସାଥି ମାନେ କେତେ ଦୁରିଆ ଦୁରିଆରେ ହେଇଯାଉଛନ୍, କିଏ ଦେଖା ନାଇଁ ହେଇ ବାର୍ ବି। ବାକି ଆମେ ଦୁଇ ଜଣ ଗୋଟେ ଜାଗାରେ ହିଁ ରହିଲୁ। ସମସ୍ତେ ତ କାବା ହେଇଯାଇସନ୍, ଝିଅ ଟାଇମ୍ରେ ତୁମେ ଗୋଟେ ନେ ରହିଲ, ମ୍ୟାରେଜ୍ ପରେ ବି ଦେଖୁଛ ବୋଲସନ୍ ସମସ୍ତେ। ଆମକୁ ଗାଁରେ ବି ହେନ୍ତା ବୋଲସନ୍। ବୋଇଲେ ହେନ୍ତା ହିଁ ସାଙ୍ଗମାନେ। ଆଉ ଦୋକାନ ତ ନୁହେଁ ଖୋଲେ ତାହେଲେ, ଯେନ୍ ଡ୍ରେସ୍ ନାଇଟି ଦୋକାନ ମାନେ, ଆଉ ସେଟା ଖୋଲିଲେ କିଣାକୁଣି କରିକିରି ମୁଇଁ ଘରକେ ଯିବି। ତ ଆଜି ବ୍ଲଗ୍ଟା ସାଙ୍ଗମାନେ ଏନେ ଏଣ୍ଡ କରୁଛନ୍। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଚ୍ୟାନେଲ୍ରେ ଯିଏ ବି ନୂଆ ଆସିଛନ୍, ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।